ଭୂଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ମୋହନ। ସୋସିଆଲ ମିଡିଆରେ ମୋହନଙ୍କ ଖର୍ଚ୍ଚର ଟିକନିଖ୍ ଖବର ଦେଲେ ରୁବେନ୍। ରୁବେନଙ୍କ ଭାଇରାଲ ଭିଡିଓ ବିଜେପି ଶିବିରରେ ବଡ ହଲଚଲ।
ଆମର ମୋହନ ବାବୁ କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ହୋଟେଲରେ ରହିବା ପାଇଁ, ପ୍ରେସିଡେନ୍ସିଆଲ ସୁଇଟ୍ରେ?
ହଁ ଆଜ୍ଞା, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଧା ସାଧା ମୁଖ୍ୟମନ୍ତ୍ରୀ। ସାଧାରଣ ଜୀବନ ଶୈଳୀରେ ବଞ୍ଚିବାକୁ ପସନ୍ଦ କରନ୍ତି ମୋହନ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ଜୀବନଶୈଳୀ ଯେ କେତେ ପରିବର୍ତ୍ତନ ହୋଇଯାଇଛି, ତାହା ଆକଳନ ବାହାରେ। ଲୋକ ଦେଖାଣିଆ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଆସିବାର କିଛି ମାସ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଘରେ ଯାଇ ଖାଇବାଠୁ ଆରମ୍ଭ କରି ରାସ୍ତା କଡ଼ରୁ ଜିନିଷ କିଣୁଥିଲେ। କିନ୍ତୁ ଏବେ ତାଙ୍କ ଦିନକର ଖର୍ଚ୍ଚ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ ଏ ସମ୍ପର୍କରେ ଏକ ଭିଡିଓ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘଣ୍ଟାକୁ ବିମାନ ଖର୍ଚ୍ଚ 8 ଲକ୍ଷ ଟଙ୍କା ଥିବା କହିଛନ୍ତି ରୁବେନ୍ ବାନାର୍ଜୀ। ପ୍ରାଇଭେଟ ବିମାନ ହାୟାର କରିବା ସହିତ ଏଥିପାଇଁ ମୋହନ ମାଝୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ସ୍ଥାନକୁ ଗସ୍ତ କରିବା ସମୟରେ ମଧ୍ୟ ଏପରି ପ୍ରାଇଭେଟ ବିମାନ ଭଡ଼ା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସୂଚନା ଦେଇଛନ୍ତି ରୁବେନ୍। ଏହା ସହ ଅନ୍ୟ ରାଜ୍ୟକୁ ଗସ୍ତ କରିବା ସମୟରେ ମୋହନ ଯେଉଁ ହୋଟେଲରେ ରହୁଛନ୍ତି, ସେ ଖର୍ଚ୍ଚର ଚିଠା ମଧ୍ୟ ଖୋଲିଛନ୍ତି। କେବଳ ରାତ୍ରି ରହଣି ପାଇଁ 3ରୁ 4 ଲକ୍ଷ ଟଙ୍କା ପାଣି ଭଳି ମୋହନ ଉଡ଼ାଇ ଦେଉଛନ୍ତି, ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗର ଓଲଟା ଚିତ୍ରକୁ ଦର୍ଶାଉଛି।
ଆମର ମୋହନ ବାବୁ କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ହୋଟେଲରେ ରହିବା ପାଇଁ, ପ୍ରେସିଡେନ୍ସିଆଲ ସୁଇଟ୍ରେ? ମୋହନ ବାବୁ ବମ୍ବେ ଯାଇଥିଲେ, ରହିଲେ କେଉଁଠି? ଓବେରୟ ହୋଟେଲରେ। ଓବେରୟ ପୁରା ଷ୍ଟାର ହୋଟେଲ, ମାନେ ଇଣ୍ଡିଆର ପୁରା ନାମୀ ଦାମୀ ହୋଟେଲ, ଭେରି ଏକ୍ସପେନ୍ସିଭ। ରେଣ୍ଟ ହେଉଛି, ଟ୍ୟାରିଫ ହେଉଛି 3ରୁ 4 ଲକ୍ଷ ଟଙ୍କା ପର୍ ନାଇଟ୍, 3ରୁ 4 ଲକ୍ଷ ଟଙ୍କା ସୁଇଟ୍। ଆପଣ ଆଉ ନର୍ମାଲ ସୁଇଟ୍ରେ ରହିପାରୁନାହାନ୍ତି, ନର୍ମାଲ ରୁମ୍ରେ। ସାଙ୍ଗ୍ରିଲାର ପ୍ରେସିଡେଣ୍ଟ ସୁଇଟ୍ର ଭଡ଼ା ଥିଲା 8 ଲକ୍ଷ ଟଙ୍କା per night, 8 lakh rupees per night. ମୋହନବାବୁ, ଆପଣ କେତେ ଦେଇଥିଲେ ଏଇ ପ୍ରେସିଡେନ୍ସିଆଲ ସୁଇଟ୍ରେ ସାଙ୍ଗ୍ରିଲା ସିଙ୍ଗାପୁରରେ ରହିବା ପାଇଁ? ଆପଣ ଆଜିକାଲି ଆଉ ଇଣ୍ଡିଗୋ, ଏଇ ଏୟାର ଇଣ୍ଡିଆରେ ଯାଉନାହାନ୍ତି। ଯେତେବେଳେ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଏବେ ପ୍ଲେନ୍ ଭଡ଼ା କରାହେଇଛି, ପ୍ରାଇଭେଟ୍ ପ୍ଲେନ୍ ଓଡ଼ିଶା ସରକାର ରେଣ୍ଟରେ ନେଇଛି। ଏଇ ଏପ୍ରିଲ ମାସରେ ଆଉ ଗୋଟେ ପ୍ଲେନ୍ ଭଡ଼ା କରାହେଇଛି, ଆପଣ ସରକାର କରିଛନ୍ତି। ତାର ଭଡ଼ା ହେଉଛି ଘଣ୍ଟାଏ 8 ଲକ୍ଷ ଟଙ୍କା। ଘଣ୍ଟାଏ, per every hour you use, ଆପଣଙ୍କୁ 8 ଲକ୍ଷ ଟଙ୍କା ଦେବା ପଡ଼ିବ।
ତେବେ ରୁବେନଙ୍କ ସୂଚନା ଅନୁସାରେ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ନିକଟରେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ବି ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ଦରକାର ପଡ଼ିଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲିକପ୍ଟର ଯୋଗେ ପୁରୀ ଯାଇଥିବା ଏକ ଫଟୋ ଭାଇରାଲ ହୋଇଥିଲା। କମ୍ ସମୟର ରାସ୍ତା ପାଇଁ ମୋହନଙ୍କ ହେଲିକପ୍ଟର ବ୍ୟବହାରକୁ ସାଧାରଣରେ ସମାଲୋଚନା କରାଯାଉଥିଲା। ଆଉ ଏବେ ରୁବେନ୍ ବାନାର୍ଜୀଙ୍କ ତଥ୍ୟ ଏହାକୁ ଖୋରାକ ଯୋଗାଇଛି। ତେବେ ଦେଖାଯାଉ ରୁବେନଙ୍କ ଏହି ଭିଡିଓ ବିଜେପି ଶିବିରରେ କେଉଁ ହଲଚଲ ସୃଷ୍ଟି କରୁଛି ଏବଂ ମୋହନ ମାଝୀଙ୍କ ରିଆକ୍ସନ କଣ ରହୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।